ଆକାଶରୁ ବର୍ଷାରେ ପଡ଼ିଲା ବିଡ଼ା ବିଡ଼ା ଟଙ୍କା, ଭିଡ଼ା ଭିଡ଼ି ହୋଇ ଗୋଟାଇଲେ ଲୋକେ। ହଠାତ୍ ଟଙ୍କାର ବର୍ଷାକୁ ଦେଖି ଯେ ଯେଉଁଠି ଥିଲେ ବାହାରକୁ ଧାଇଁ ଆସିଲେ। 100 କି 200 ନୁହେଁ, ଆକାଶରୁ ଖସିଥିଲା କୋଟି କୋଟି ଟଙ୍କା। ସବୁ ନୋଟ୍ ଥିଲା ଅସଲି। ଦିନକରେ ଧନୀ ହୋଇଗଲା ଗରିବ ଗାଁ। ଆପଣମାନେ ବର୍ଷା ଦେଖିଛନ୍ତି, ବାଦଲ ଫଟା ବର୍ଷା ମଧ୍ୟ ଦେଖିଛନ୍ତି, କିନ୍ତୁ ଟଙ୍କା ବର୍ଷା କେବେ ଦେଖିନାହାନ୍ତି। 100 କି 200 ଟଙ୍କା ନୁହେଁ, ଆକାଶରୁ ହେଲା କୋଟି କୋଟି ଟଙ୍କା ବିଡ଼ା ବିଡ଼ା ନୋଟର ବର୍ଷା। ନକଲି ନୁହେଁ, ପୁଣି ସବୁ ଗୁଡ଼ା ଅସଲି। ଆକାଶରୁ ବର୍ଷାରେ ପଡ଼ିଲା ବିଡ଼ା ବିଡ଼ା ଟଙ୍କା, ଭିଡ଼ା ଭିଡ଼ି ହୋଇଗଲେ ଗୋଟାଇଲେ ଲୋକେ। ଆକାଶରୁ ହଠାତ୍ ଏମିତି ଟଙ୍କାର ବର୍ଷା ଦେଖି ଖୁସିରେ ପାଗଳ ହୋଇଗଲେ ଲୋକେ। ଆଉ ଯେ ଯେଉଁଠି ଥିଲେ ବାହାରକୁ ଧାଇଁ ଆସିଲେ। ଆଉ ସମସ୍ତେ ମିଳିମିଶି ପେଲି ଠେଲି ଆଗକୁ ଯାଇ ଟଙ୍କା ଗୋଟାଇବାରେ ଲାଗି ପଡ଼ିଲେ। ସାରା ଜୀବନ ଖଟିଲେ ବି ଯେତିକି ଟଙ୍କା ରୋଜଗାର କରିପାରିନଥାନ୍ତେ, ଗୋଟେ ଘଣ୍ଟାରେ ତାଠାରୁ ଅଧିକ ଟଙ୍କା ଗଦା କରିଦେଲେ। କାରଣ ସବୁ ନୋଟ୍ ଥିଲା ଅସଲି। ଆଉ ଦିନକରେ ଧନୀ ହୋଇଗଲା ଆଗରୁ ଗରିବ ଥିବା ଏହି ଗାଁ। ହଁ ଦର୍ଶକ ବନ୍ଧୁ, ହେଲିକପ୍ଟରରୁ ଉଡୁଛି ଟଙ୍କା। ବିଶ୍ୱାସ ନ ହେଲେ ବି କଥାଟି ସତ। ଏପରି ଏକ ଘଟଣା ଦେଖିବାକୁ ମିଳୁଛି ଚେକ୍ ଗଣରାଜ୍ୟରେ। ପ୍ରତିଷ୍ଠିତ ଟିଭି ହୋଷ୍ଟ ତଥା ଚେକ୍ ଗଣରାଜ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏପରି କାରନାମା କରିଛନ୍ତି। ସେ ଏହି ଦେଶର ଏକ ସହର ପାଖେ ବୃଷ୍ଟି କରିଛନ୍ତି ବିଡ଼ା ବିଡ଼ା ଟଙ୍କା। କାଜମା ଦ୍ୱାରା ଜଣାଶୁଣା ଥିବା ଟିଭି ହୋଷ୍ଟ କାମିଲ ଏହି ଟଙ୍କା ବର୍ଷା କରିଛନ୍ତି। ତେବେ ଟଙ୍କା ବର୍ଷାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିଛିଦିନ ପୂର୍ବେ ସେ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ। ପ୍ରତିଯୋଗିତାରେ ଏକ କୋଡ୍କୁ ଭାଙ୍ଗି ଟଙ୍କା ନେବାର ଥିଲା। କୋଡଟି ତାଙ୍କ ସିନେମା ୱାନ୍ ମ୍ୟାନ୍ ଶୋ ଦ ମୁଭିର ବୋଲି କାଜମା ଘୋଷଣା କରିଥିଲେ। ତେବେ କୌଣସି ପ୍ରତିଯୋଗୀ ଉକ୍ତ କୋଡ୍କୁ ଭାଙ୍ଗି ଟଙ୍କା ନେଇପାରିଲେ ନାହିଁ। ଏଣୁ ଏହାର ବିକଳ୍ପ ଭାବେ ସେ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ ପୁରସ୍କାର ଟଙ୍କା ବାଣ୍ଟିବାକୁ ସ୍ଥିର କଲେ। ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ସେ ଟଙ୍କାଗୁଡ଼ିକୁ ହେଲିକପ୍ଟର ଦ୍ୱାରା ପ୍ରତିଯୋଗୀଙ୍କ ଉପରେ ବର୍ଷା କରିଥିଲେ। ସେ ଏକ ଭିଡିଓ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ସହ କ୍ୟାପସନରେ ଦୁନିଆର ପ୍ରଥମ ପ୍ରକୃତ ଟଙ୍କା ବର୍ଷା ବୋଲି ଲେଖିଛନ୍ତି। ଟଙ୍କାଗୁଡ଼ିକ ବିଛା ହୋଇ ପଡ଼ିବା ପରେ ପ୍ରତିଯୋଗୀଙ୍କ ମଧ୍ୟରେ ଟଙ୍କା ନେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ସମସ୍ତ ପ୍ରତିଯୋଗୀ ସୁରକ୍ଷିତ ଥିବା କହିଛନ୍ତି କାଜମା। ପାଖାପାଖି 4000 ଲୋକ ଏହି ଟଙ୍କା ସଂଗ୍ରହ କରିଥିଲେ ବୋଲି ଜଣାପଡ଼ିଛି। Bureau report, G7 Odia.